ଖଟା ହେଇଥିବ।
ଆଚ୍ଛା।
ଗୌରାଙ୍ଗର ସ୍ପେସିଫିକ ଦାୟିତ୍ୱ ହଉଛି ଗୌରାଙ୍ଗ ଖଟା ହିଁ ଦବ। ଆଉ କିଛି ନୁହଁ।
ଆଜ୍ଞା।
ଚାଲିଛି, ସଂସ୍ଥା ଚାଲିଛି।
ହଁ?
ସଂସ୍ଥା ଚାଲିଛି।
ସଂସ୍ଥା ଚାଲିଛି। ପରିଶ୍ରମ ଫଳ କ'ଣ ଗୁଡ଼ି?
ପରିଶ୍ରମ ଫଳ ହେଇଛି।
ମାଉସୀ, ତୋର ମାଉସୀ ମୋ ପାଇଁ କ'ଣ ନେଇକି ଆଇଛି? ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି ଦେବୀ ପ୍ରସାଦ। ତେବେ ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଆଉ ରାକ୍ଷୀ ପୂର୍ଣ୍ଣିମା ଉଦ୍ଦେଶ୍ୟରେ ନିଶ୍ଚିତ ସମସ୍ତେ ଭଉଣୀମାନେ ଆସିକି ଭାଇର ହାତରେ ରାକ୍ଷୀ ବାନ୍ଧନ୍ତି। ଆଉ ତେବେ କିନ୍ତୁ ଆଜି କ'ଣ ସୋସିଆଲ ମିଡ଼ିଆରେ ବାହାରିଛି, ଦିନ 1ଟାଏ ପରେ ବନ୍ଧା ହେବ, 1ଟା କେତେ ମିନିଟ୍ ପରେ ବନ୍ଧା ହେବ। ତେଣୁକରି ମୋ ଶାଳୀ ଯିଏ, ସିଏ ଆସି ବାନ୍ଧେ। ତେବେ ସିଏ ଏଯାଏଁ ଆସିନି, ସେ ଆସିଲେ ବନ୍ଧା ହେବ। ତେଣୁକରି ଆସନ୍ତୁ, ଆଗକୁ ଦେଖିବା ଆଉ କ'ଣ କ'ଣ ହେଉଛି। ତେବେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟସ୍ ଦିଅନ୍ତୁ। ଜୟ ଜଗନ୍ନାଥ।
ମା ଆମର ଖିରିସା କରୁଛନ୍ତି। ସିମେଇ ଭାଜି ଦେଇଛନ୍ତି ଘିଅରେ, ପାଣି ଆମର ଫୁଟୁଛି। ତାପରେ ଏଇଠି ନଡ଼ିଆ ରସ ଦେବେ। ନଡ଼ିଆ କୋରିକି ତାକୁ ପାଣି କରିଦେଇଛ ନା କ'ଣ? ଚାଉଳ ବି ତା ଦେହରେ ପଡ଼ିଛି ବଟା ହେଇକି। ଖିରିସା ଆମର ହେଉଛି ରାକ୍ଷୀ ପୂର୍ଣ୍ଣିମାରେ। ଖିରିସା ଆମର ସ୍ପେଶାଲ ଭୋଗ ହୁଏ ଠାକୁରଙ୍କ ପାଖରେ, ସେଥିପାଇଁ ମା ଆମର ଖିରିସା କରୁଛନ୍ତି। ମା ଆମର ଖିରିସା ପାଇଁ ଢାଳିଦେଲେ ନଡ଼ିଆ ଆଉ ଚାଉଳ। ତାପରେ ଘଣ୍ଟା ହେବ, ସେମିତି ଗଲା ଘଣ୍ଟା ହେବ। ଉଠ ମା, ମୁଁ ଘାଣ୍ଟିବି, ଉଠ। ଓ କି ଧୂଆଁ!
ରଖ ଟିକେ ସରକାର ରଖିଥାନ୍ତୁ।
ଚିନି ପକେଇ ଦିଅ ସବୁ ଯାକ, ଚିନି ସବୁ, ସବୁ ଯାକ ଚିନି ପକେଇ।
କ୍ଷୀରି ପକେଇକିନା ଛିଟିବ ମୋ ଉପରକୁ ନେଇ।
ତେବେ ସକାଳର ଆଜି ଖାଦ୍ୟ, ସକାଳର ଖାଦ୍ୟ ଆଜି ଚକୁଳି ପିଠା ହେଇଛି, କ୍ଷୀରି ହେଇଛି, ଏଠି କାକରା ହେଇଛି, ଆଉ ଏଠି ସବୁ ଆଳୁ କାଙ୍କଡ଼ ହେଇକା ପଡ଼ି ଭଜା ହେଇଛି। ତେଣୁ ସକାଳ ଖାଦ୍ୟ ଆଜି ଏଇ ରାକ୍ଷୀ ପୂର୍ଣ୍ଣିମାରେ ଆଜି ଏଇ ଖାଦ୍ୟ ଖାଇବା। ତେବେ ବେଙ୍ଗୁଲି ଆମର ଆସି ପହଞ୍ଚି ମୋତେ ରାକ୍ଷୀ ବାନ୍ଧିବ କିଣା। ତା ଡ୍ୟୁଟି ଏବେ ସବୁ ବର୍ଷ ପଡ଼ୁଛି। ତେଣୁକରି ଆଜି କ'ଣ ଲେଟ୍ରେ ବନ୍ଧା ହେବ ବୋଲି 1:30ରେ ବନ୍ଧା ହେଉଛି। ଚାଉଳ ବୋଳୁଛୁ ହେଇ ତ ଆଉ ଦେନା, ଆଉ କିଛି ଦେନା, ଆଉ ଦେନା, ଦେ ଦେ ହେଇ ଦେ। ସିନ୍ଦୁର ଫିନ୍ଦୁର ମୁଁ ବୋଳେଇନି, ସେ ବୋଳି ଦେଲାଣି।
ବାବା।
ତେବେ ତିନି ତିନିଟା ରାକ୍ଷୀ ଥୁଆ ହେଇଛି, ବନ୍ଧା ହବ ସବୁ ଆଜି।
ଗୋଟେ ବୁଆଙ୍କର, ଆଉ ଗୋଟେ କର, ଆଉ ଗୋଟେ ମାଉସୀର, ଆଉ ଗୋଟେ କାହାର ହେଇଥିବ, ଆଉ ଗୋଟେ ଚିନୁ ମାଉସୀର।
ଆଚ୍ଛା, ଆଉ ତୋର ତ ସବୁ ମନେ ଅଛି ଗୁଡିର, ଆମର ସବୁ ମନେ ଅଛି।
ବୁଆଙ୍କର ମନ ଥିଲା।
ହୁଁ, ବର ମନେ ଥିଲା। ଏ ମିଠା କୁଆଡ଼େ ଯିବ?
ଏ ମିଠା ଯିବ କାହ୍ନା ଘରୁ, ଧଳା ମିଠା କାହ୍ନା ଘରୁ ଯିବ।
ଆଚ୍ଛା।
ସେଇଟା କ'ଣ ଛେନା ଗଜା ତମର।
ଗୁଡି କାହ୍ନାକୁ ଏ ଯାଏଁ ବାନ୍ଧିନି, ତେଣୁକରି କାହ୍ନାର ବନ୍ଧା।
କାହ୍ନା ଆଉ ଜଣେ ଯୋଉ ଆଇଛନ୍ତି।
ଆଉ ଜଣେ ଆଇଛନ୍ତି, ଆଚ୍ଛା। ଆଉ ଭଲ ରାକ୍ଷୀ, ଆଉ କ'ଣ ଅଛି?
ବାବା, ତିନିଟା ରାକ୍ଷୀ ପାଞ୍ଚ।
ହୁଁ, ଟିକେ ବେଙ୍ଗୁଲି ବହୁ ପରିଶ୍ରମ କରି ଆଇଛି। ଆଉ ତା ପରିଶ୍ରମ ଫଳ କ'ଣ ଗୁଡି?
ପରିଶ୍ରମ ଫଳ ହେଇଛି।
ମାଉସୀ, ତୋର ମାଉସୀ ମୋ ପାଇଁ କ'ଣ ନେଇକି ଆଇଛି?
ମୁଁ ଜାଣିନି।
ଆଉ?
ହଁ, ଜାଣିନି ଆଉ। ବାବା, ଆମର ଆଉ ଗୋଟେ ଭଉଣୀ ଆସିନାହାନ୍ତି।
ଆଚ୍ଛା।
ସେ ଯାଇଛନ୍ତି ତିଆଡ଼।
ବୁଲେଇବୁ? ଆଚ୍ଛା।
ମୁଁ ବୁଲେଇବିନି।
ହୁଁ।
ମୁଁ ବୁଲେଇବି। ଏ ମୋ ଧଳା ମିଠା କହିଥିଲା। ହଁ, ଦିଟା କହ।
ହୁଁ, କଣ? ହୁଁ। ତେବେ ଗୁଡି ଏବେ ଯାଇକି କାହ୍ନା ଘରେ, କାହ୍ନା ଘରେ ଆଉ ଜଣେ ଭାଇ ଆଇଛି ତାର, ତାକୁ ବାନ୍ଧୁଛନ୍ତି ଦୁଇ ଜଣ ଯାକ ମିଶିକି। ତେବେ ଆ ପରେ ପରେ କାହ୍ନାର ବାନ୍ଧିବେ।
ପରି 10 ଥର ଆସିକି ଖୋଜିକି ଗଲାଣି, ବିରକ୍ତ ହେଇକା। କେତେବେଳେ ବାନ୍ଧିବ? ଥାଉ ଥାଉ, ନ କର।
ତା ଶାଶୁଘରକୁ ଯିବ, ତା ଟିକା ଚଢ଼େଇବ।
ତେବେ ଗୁଡି ଆମର ଏଥର କାହ୍ନା ହାତରେ ରାକ୍ଷୀ ବାନ୍ଧିଲା ଆଉ ସମସ୍ତେ ତାକୁ ତ ଘେରିକି ରହିଛନ୍ତି, ଭିଡ଼ିଓ ମଧ୍ୟ କରୁଛନ୍ତି। ମୁଁ ଯାଇନି, ଆଉ ଗୁଡ଼ିର ବେଙ୍ଗୁଲ ଯାଇଛନ୍ତି, ଦୁଇ ଜଣ ଯାକ ଭିଡ଼ିଓ କରୁଛନ୍ତି ଆଉ ସମସ୍ତେ ମିଶିକି ଅଛନ୍ତି ତାଙ୍କ ପରିବାର।
ଆସ୍ତେ ଆସ୍ତେ। କଣ ଦବ? ଦେ ଦିଅ ଦେ, ନମ ଏପଟେ ଦିଦିକି। ହଁ, ଏ ଦିଦିକି ଦେ, ଏ ଦିଦିକି, ଏ ଦିଦିକି। ହଁ, ନମ ଏପଟେ ଦିଦିକି, ନମ ଏପଟେ।
ଟଙ୍କା ଦେଇକି ନା।
ଏବେ ମାଉସୀ ତାର ଗୁଡ଼ିକି ମୁଣ୍ଡ କୁଣ୍ଡେଇ ଦେଲାଣି। ଦୁଇ ଜଣ ଆଜି ଯିବେ ଏଇଖିଣା ତା ମାଉସୀ ଘରକୁ ଯିବ ଏଇଖିଣା ଗୁଡ଼ି। ଗୁଡ଼ିରେ ଆଜି ନୂଆ ଡ୍ରେସ୍ ହେଇଛି।
ଗୋଟେ କାହ୍ନା 100 ଟଙ୍କା ଦେଇଛନ୍ତି, ଦେଖନ୍ତୁ।
ଆଚ୍ଛା।
ଆଉ ଗୋଟେ ଭାଇ ପଛରେ ଦେବେ।
ଏ ତୋ ଆଗେ ପଇସା ହିସାବ କର। ତେଣୁକରି ଏ ମାଉସୀ ତାର ଚୁଟି ଫୁଟି କୁଣ୍ଡେଇ ତାକୁ ନେଇକି ଯିବ। ତା ମା ତ ପଳେଇଲାଣି ଗୁଡ଼ିର ମା ଘରକୁ। ଏବେ ଝିଅ ଥର ଯିବ। ଝିଅ କାହ୍ନାକୁ ହାତ କାହ୍ନାକୁ ରାକ୍ଷୀ ବାନ୍ଧି ନଥିଲା ବୋଲି ଯାଇନଥିଲା। ତେବେ ମା ଝିଅ ଏବେ ଆସିଛନ୍ତି ବାପ ଘରୁ।
ମୋର ବାପ ତାର ମାମୁଁ।
ତୋର ମାମୁଁ ଘର। ତେଣୁକରି ଯାହା ମାର ବି ତାର ଆଜି ଗୋଟେ ଶାଢ଼ୀ ହେଇଯାଇଛି, ଆଉ ଗୋଟେ ଶାଢ଼ୀ ମିଳିଯାଇଛି ଆଉ ଭଲ ଲାଭ। ହାଁ, ତୋର ତ ନୂଆ ଡ୍ରେସ୍, ତାର ବି ନୂଆ ଡ୍ରେସ୍। ତେଣୁକରି ମୁଁ ଘରେ ବଇଛି। ଆଚ୍ଛା, ଆଉ ଯାଉ, ଭଲ କଥା ପାଇଛନ୍ତି ଆଉ। ହଁ। ତତେ ତୁ ଶାଢ଼ୀ ପିନ୍ଧିବୁ?
ଭଲ ଲାଗୁଛି ବୋଲି ତୁ ପିନ୍ଧିବାକୁ ଚାହୁଁ।
ଗୁଡି, ହଁ, ଯିବୁ ଆଉ 4ଟା ବେଳେ ଯିବୁ ଆଉ।
ଦିଦି, କ'ଣ ଦେଲୁ? ରାକ୍ଷୀ ବାନ୍ଧିଲା ଦିଦି, କେତେ ଟଙ୍କା ଦେଲୁ? 100 ଟଙ୍କା। ଆଉ ତୋର ହାପି ବର୍ଥଡେ ହେଉଛି? ତମର ସବୁ କୁଣି, ତମର କୁଣିଆ ସବୁ କିଏ ଆଇଛନ୍ତି? ହାଁ, କିଏ ଆଇଛି? ତମର ପୁରୀ କାହିଁ ହେଇଛି କହୁଥିଲୁ ଏଇନା? ପୁରୀ ହେଇଛି ଦି ତମର? କ'ଣ ପାଇଁ ହେଇଛି? କୋଉଟା ଆଜି ମତେ ମିଳିଛି କାହ୍ନା।
ତେବେ ଦେଖନ୍ତୁ, କଳା ଅନ୍ଧାର କରି ମେଘ ଆସିଲାଣି ପୁରା। ମୟୂର ଏମିତି ନାଚିବ, ମୟୂର ନାଚିବ ଗୁଡ଼ିକ କହିଲାଣି। କିନ୍ତୁ କଳା ଅନ୍ଧାର। ଆଜି କେନ୍ଦ୍ରାପଡ଼ା ବସପୁର ଫେର ଯାଇଥାନ୍ତି, କିନ୍ତୁ କ'ଣ ହେଉଛି, ଏତେ ଜୋର ମେଘ ଆଇଲାଣି ଯେ ପୁରା କଳା କରିସାରିଲାଣି ଆକାଶକୁ। ଏତେବେଳେ ଦେଖା ଦେଖାଉଛି, ଝିପି ଝିପି ବର୍ଷା ପକାଉଛି, କିନ୍ତୁ ସବୁଆଡ଼େ ଅନ୍ଧାର କରିସାରିଲାଣି। କି ଦେଖା ଦିନରେ ରାତି କରିସାରିଲାଣି, ଦିନଟାକୁ ରାତି ପୁରା କରିସାରିଲାଣି। ଆଁ, କ'ଣ ବର୍ଷାଟା ପକଉଛି? କ'ଣ କଣ କହୁଛି? ତୁ ହିନ୍ଦୀରେ ଓଡ଼ିଆରେ କହୁଛୁ? ଆରେ ହେଇ ପଳେଇଲା, ବର୍ଷା ପକେଇଲାଣି, ହେଇ ପଳେଇଲା, ପଳେଇଲା, ପଳେଇଲା। ତେବେ ବର୍ଷା ଛାଡ଼ୁ ଛାଡ଼ୁ ଆମେ ଆସିଯାଇଛୁ ପୁଣି ଥରେ କେନ୍ଦ୍ରାପଡ଼ା ବସପୁର। ଆଉ ଏଠାରେ ଠାକୁରଙ୍କୁ ଦେଖନ୍ତୁ, ଜଗନ୍ନାଥ ଅଛନ୍ତି ଆଉ ସେ ପାଖରେ ଝୁଲଣ ଖେଳୁଛନ୍ତି ରାଧାକୃଷ୍ଣ। ଆଉ ନିଶ୍ଚିନ୍ତ ଆପଣମାନେ ଅରକ୍ଷିତ ସାର୍ଙ୍କର ଭିଡ଼ିଓରେ ଆପଣ ସବୁବେଳେ ଠାକୁରଙ୍କୁ ଦର୍ଶନ କରୁଥିବେ। ତେଣୁକରି ଆମେ ମଧ୍ୟ ଆସିଛୁ ଠାକୁରଙ୍କ ଦର୍ଶନ ପାଇଁ। ଆଜି ରାକ୍ଷୀ ପୂର୍ଣ୍ଣିମା ଆଉ ଝୁଲଣ ଯାତ୍ରା ମଧ୍ୟ ହେଉଛି, ତେଣୁକରି ବହୁତ ଖୁସି। ଆଉ ଏ ମଠକୁ ଆସିଲା ବେଳକୁ ବହୁତ ଖୁସି ଲାଗୁଛି ମଧ୍ୟ। ଆଉ ଅରକ୍ଷିତ ସାର୍ଙ୍କ ତତ୍ତ୍ୱାବଧାନରେ ଆଉ ବହୁତ ସୁନ୍ଦର ଭାବରେ ଚାଲିଛି କାର୍ଯ୍ୟକ୍ରମ। ଆଉ ଏକରେ ରୋଷେଇ ଚାଲିଛି, ଖନ୍ଦାଶାଳ ରୋଷେଇ ଚାଲିଛି। ଆଜି ସବୁ ଯାହା ଠାକୁରଙ୍କର ପ୍ରସାଦ ହେବ, ସେଇଥିପାଇଁ ରୋଷେଇ ଚାଲିଛି।
କୋଳକୁ ଦେଇଛ ଦୁଇଟି ସନ୍ତାନ, ଗୋଟେ ପୁଅ ଗୋଟେ ଝିଅ। କୋଳକୁ ଦେଇଛ ଦୁଇଟି ସନ୍ତାନ, ଗୋଟେ ପୁଅ ଗୋଟେ ଝିଅ। ସେ ପୁଅଟି ମୋର କୂଳେ ଲାଗି ସାରୁ, ଝିଅଟି ମୋହର ଶଙ୍ଖା ପିନ୍ଧି ସାରୁ। ତାପରେ ମତେ ନିଅ କଳା ଦିଅ, କଳା ଦିଅ ହେ କଳା ଦିଅ, କଳା ଦିଅ ହେ କଳା ଦିଅ।
ତେବେ ଏବେ ଶେଷ ପର୍ଯ୍ୟାୟରେ କୀର୍ତ୍ତନ, ତାଙ୍କରି ନାମ ଧରାଯାଉଛି ଏବଂ ନନାଙ୍କ ଦ୍ୱାରା ଆଳତି ମଧ୍ୟ କରାଯାଉଛି। ଆଜି ଭଗବାନ ପୁଣି ଥରେ ତାଙ୍କ ଗାଦିକି ଚାଲିଯିବେ, ତେଣୁକରି ଶେଷ ଦିନ ଆଜି। ଆଉ ସୁନ୍ଦର ଭାବରେ 5 ଦିନ ବିତି ଯାଇଛି ଏଠି। ଆଉ ମୁଁ 2 ଦିନ ମଧ୍ୟ ଆସି ଭାରି ଖୁସି ଅନୁଭବ କରିଛି। ଆଉ ଗ୍ରାମବାସୀମାନେ ମଧ୍ୟ ସବୁ ଅଛନ୍ତି। ଆଉ ଏଠି ସାର୍ ଆମର ମୃଦଙ୍ଗ ବଜାଉଛନ୍ତି, ସବୁଥିରେ ଅଲରାଉଣ୍ଡର ସାର୍ ଆମର। ତେବେ ଏବେ ଖାଇବା ଟାଇମ୍, ପ୍ରସାଦ ପାଇବା ଟାଇମ୍। ସେକର ଗୌରାଙ୍ଗ ଭାଇ ତାଙ୍କର ପତ୍ର ବାଣ୍ଟିଲେଣି ଆଉ ସମସ୍ତେ ଏବେ ବସିଲେଣି। ହଁ, ଦିଅନ୍ତୁ ପତ୍ର, ଆଉ ଗୋଟେ ପତ୍ର ଦିଅନ୍ତୁ। ଆଉ ମଉସା ଆମର ପାଲା ଗାୟକ ଏଇଠି ବସିଛନ୍ତି ଆମ ସାଙ୍ଗରେ, ଆଉ ଗୋଟେ ଭଜନ ମଧ୍ୟ ଗାଇଛନ୍ତି ଆଉ ବସିଛନ୍ତି। ଆଉ ଆଗରୁ ଭେଟ ହେଉଥିଲା ବହୁତ ଥର, ନାଇଁ? ଏବେ ଆଉ ଆସୁନି ତମ ଏରିଆକୁ। ଆଉ ଆଜି ରସାବଳି ଭୋଗ ନୁହେଁ କି? ଆଜି ରସାବଳି ଭୋଗ ଗୌରାଙ୍ଗ ଭାଇ ଦେଖ ବାଣ୍ଟୁଛନ୍ତି। ଗୌରାଙ୍ଗ ଭାଇ ଭୋଗ ବାଣ୍ଟୁଛ ନା କ'ଣ? ଆଜ୍ଞା।
ବୁଝିଲେ?
ଆଜ୍ଞା। ଆଉ ଭାଇ ରସାବଳି ଆଣିଥିଲେ। ଆଉ ଯାହା ଗୌରାଙ୍ଗ ଭାଇଙ୍କ ଘର ପାଖରେ ଆଉ ସାର୍ଙ୍କର ଘର ପାଖରେ ଆମେ ଆସି ଭାରି ଖୁସି। ଆଗେ ସବୁବେଳେ ଆସୁଥିଲୁ, ଏବେ ଆସି ହେଉନି। ଆଉ ରସାବଳି କେନ୍ଦ୍ରାପଡ଼ାର ପ୍ରସିଦ୍ଧ। ସାର୍ ତାଙ୍କର ଭିଡ଼ିଓ କରୁଛନ୍ତି।
ଆଉ ଟିକେ ଖାଉନାହାନ୍ତି?
ଭାଇ ଆମର ଜିଗିନିପୁର ସାଲେପୁର ଆଇଛନ୍ତି। ତେବେ ଏଇସବୁ ପ୍ରସାଦ, ଆଉ ଏଠି ଖଟା ଅଛି, ଭାତ, ଡାଲମା, ଏଠି ପ୍ରସାଦ। ସାର୍ ଆମର ଦେଖୁଛନ୍ତି, ବଜାଉଥିଲେ। ଆଉ ସାର୍ ଆସି ବସିଲେ ଆମ ପାଖରେ। ଆଉ ତେବେ ଏବେ କ୍ଷୀରି ଆସିଗଲା, ବଢ଼ିଆ କ୍ଷୀରି, ସମସ୍ତେ ମାଗିଲେଣି। ବଢ଼ିଆ ହେଇଛି, ବଢ଼ିଆ ବଢ଼ିଆ ହେଇଛି।
ଆଜ୍ଞା।
ଆଉ ଆପଣଙ୍କ ମଠକୁ ଆସି ବହୁତ ଭଲ ଖୁସି ଲାଗିଲା।
ଧନ୍ୟବାଦ ଆପଣଙ୍କୁ।
ତେଣୁକରି ଆଗରୁ ଆସୁନଥିଲି, ମଝିରେ ଆସୁନଥିଲି ବୋଲି ଜାଣିପାରୁନଥିଲି ଏଠି। ତେଣୁକରି ଏବେ ଜାଣିଲି। ତେଣୁକରି ଏ ଏରିଆ ମୋର ସବୁବେଳେ ଏରିଆ, ସବୁବେଳେ ଏରିଆରେ ପ୍ରୋଗ୍ରାମ କରୁଥିଲା।
ହଉ, ଆମ ପ୍ରାୟ ସବୁଦିନ ସନ୍ଧ୍ୟାରେ ଆମର ଭଜନ କାର୍ଯ୍ୟକ୍ରମ ରହୁଛି। ଆପଣ ଯେତେବେଳେ ଇଚ୍ଛା କରି ଆସିବେ।
ହଁ, ମୁଁ ତ ଏବେ
ଆମ ପିଲାଙ୍କ ପାଖରେ ଅଛି। ନେଇ କଣ୍ଟାକ୍ଟ କରିବି ଆପଣ ସାର୍।
ହଁ, ଠିକ୍ ଅଛି, ଖୁସି ଲାଗିଲା।
Thank you, thank you.
Gauranga ଭାଇ, ଭାଇ ଟିକେ ରୁହ, ଆମ ଭିଡ଼ିଓ ଟିକେ ପଳେଇ ଆସ। ଭାଇ ପୁରା ବଢା ବଢି ଚଲେଇଛି।
ବଢା ବଢି ଚାଲିଛି। ଓଉ ରାଇତା ମୁଁ ଦବୁ।
ହଁ, ଓଇ ରାଇତା, ଆଚ୍ଛା।
ଆମର ଯୋଉଦିନ ଭୋଜି ହୁଏ, ଭୋଜି ଯଦି ଖଟା ହେଇଥିବ, ଗୌରାଙ୍ଗର ସ୍ପେସିଫିକ ଦାୟିତ୍ୱ ହଉଛି ଗୌରାଙ୍ଗ ଖଟା ହିଁ ଦବ। ଆଉ କିଛି ନୁହଁ। ଖଟା ମାନେ ଗୌରାଙ୍ଗ ଦବ।
ଆଜ୍ଞା, ନା ବହୁତ ବଢ଼ିଆ ହେଇଛି।
ଆଜି ନୂଆ ଖଟା ଆଜ୍ଞା ହେଇଛି।
ମୁଁ ସେଦିନ ଅରୁଆ ଖାଇଲି। ମୁଁ ଖାଇବା କଥା ନା ରୁଟି ଖାଇବା କଥା, ସେଦିନ ଭଲ ଲାଗିଲା ବୋଲି ଆଜି ଅରୁଆ ଖାଇଲି। ଭଲ ଲାଗିଲା ମଠ।
ଆପଣ ଆସନ୍ତୁ, ମଝିରେ ମଝିରେ ଆସନ୍ତୁ। ଯେତେବେଳେ ସମୟ ନଥିବ, କିଛି କାମ ନଥିବ।
ତେ ଭାଇ ଆମର ଭିଡ଼ିଓ କରୁଛନ୍ତି।
ଚାଲିଛି, ସଂସ୍ଥା ଚାଲିଛି।
ହଁ?
ସଂସ୍ଥା ଚାଲିଛି।
ସଂସ୍ଥା ଚାଲିଛି। ନାଇଁ, ଏବେ ଯିବା ଆସିବା ଆମର ହବ, ଯିବା ଆସିବା ଏଠି ହବ। ମଝିରେ ମଝିରେ ଆସିବ।
ମାନେ 8ଟାରୁ 9:30।
ହଁ, 8ଟାରୁ 10:30 ଆଉ 9:30।
9:30। କାମଧନ୍ଦା ସାରି ଆସିବେ ସବୁ ପିଲାମାନେ, ସେଇ 8ଟା ବେଳେ ପହଞ୍ଚିଲେ ଭୋଜନ ହୁଏ ଟିକେ।
ଆଚ୍ଛା, ରହିଲି ଭାଇ। ତେବେ ଏବେ ଆମେ ସାର୍ଙ୍କଠୁ, ଗରମ ଭାଇଠୁ, ଆମ ସମସ୍ତଙ୍କଠୁ ବିଦାୟ ନେଉଛୁ।
ଶୁଭରାତ୍ରି।
ଶୁଭରାତ୍ରି, ହଁ।
ଆଜି ପ୍ରୋଗ୍ରାମ ସଇଲା।
ପ୍ରୋଗ୍ରାମ ସରୁନି, ଆରମ୍ଭ।
ଆମର ସପ୍ତାହରେ ଥରେ ଦିଥର ଫିଷ୍ଟ ହେଇଯାଉଛି, ତାପରେ ସେ
ଆଉ କରିବା ଆଉ ହେଲା। ହଁ ଆଜ୍ଞା।
Thank you, ଧନ୍ୟବାଦ, ଆପଣ ଆସିବେ।
ହଁ ସାର୍।